ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ଯେଉଁ 2024ରେ ହେବାକୁ ଥିବା ଇଲେକ୍ସନ୍ ବା ନିର୍ବାଚନ ପାଇଁ ଯେଉଁ ଭୋଟର ଆଇଡ଼ିରେ ଯାହାକି ନୂଆ ତାଲିକା ବର୍ତ୍ତମାନ ଆସିଯାଇଛି। ତ ଆସନ୍ତୁ, ଏହି ଭିଡ଼ିଓରେ ଆପଣମାନେ କେମିତି ଆପଣମାନଙ୍କର ଲିଷ୍ଟ ବା ନୂଆ ଭୋଟର ଆଇଡ଼ି କେମିତି ଡାଉନଲୋଡ଼୍ କରିବେ ଏବଂ ଆପଣମାନେ ଭୋଟର ତାଲିକାରେ କେମିତି ଆପଣଙ୍କର ନାଁ ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆମର ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ କମିଶନର ଯାହାକି ଅଫିସିଆଲ୍ ୱେବସାଇଟ୍ eci.gov.in, ଯାହାକି ଏଇଟା ବା ଆପଣ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିବେ ଭୋଟର ଲିଷ୍ଟ। ତ ଭୋଟର ଲିଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏନରୋଲମେଣ୍ଟ ରୋଲ୍ ରହିଛି। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସମସ୍ତ ଡିଟେଲ୍ସ, ଯାହାକି link to PDF e roll, link to objection, ଯାହାକି ବହୁତ ସାରା ଡିଟେଲ୍ସ ରହିଛି। ତ ଯେହେତୁ ଆପଣମାନେ ଆମର ଭୋଟର ଲିଷ୍ଟ ଆପଣମାନଙ୍କୁ ଚେକ୍ କରିବାର ଅଛି, ତ ଭୋଟର ଲିଷ୍ଟ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯେଉଁ ଅପସନ୍ ରହିଛି link to PDF e roll, ଏଇଠି ଆପଣ ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀର ବା ଆପଣଙ୍କର ଗ୍ରାମର ଭୋଟର ଲିଷ୍ଟ ଆପଣମାନେ ପାଇପାରିବେ। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମ ଷ୍ଟେଟ୍ର ନାଁ ଶୋ କରିବ। ତ ଷ୍ଟେଟ୍ର ନାଁ ଶୋ କଲା ପରେ ଦେଖନ୍ତୁ, ଏଠି ଓଡ଼ିଶା ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଓଡ଼ିଶା ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ଆସିବ, ତ ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍। ତ ଏଇଠି ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ କ'ଣ ଚୁଜ୍ କରିବା ପାଇଁ ପଡ଼ିବ? ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅର୍ଥାତ୍ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କର ବୁଥ୍। ବୁଥ୍ ଅର୍ଥାତ୍ ଆପଣ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁଠି ଭୋଟ ଦିଆ ହୋଇଥାଏ ବା ଭୋଟ ଦାନ କେନ୍ଦ୍ର। ତ ତେଣୁ ମୁଁ ପ୍ରଥମେ ଆମର ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ଯାହାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ଏଠି ଚୁଜ୍ କରୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ଆସେମ୍ବଲି ଚୁଜ୍ କରିବେ, ଅର୍ଥାତ୍ ଆପଣଙ୍କ ନିର୍ବାଚନ ମଣ୍ଡଳୀ। ତ ଆପଣ କେଉଁ ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଛନ୍ତି, ସେ ନିର୍ବାଚନ ମଣ୍ଡଳୀ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ବୁଥ୍। ଏଇଟା ଆପଣ ବୁଥ୍ କେମିତି ଜାଣିବେ ନା ଆପଣ ଆପଣଙ୍କର ପାଖ ଜାଣିଥିବେ ବା ଘର ଲୋକଙ୍କୁ ପଚାରି ଜାଣିପାରିବେ, ଯାହାକି ବୁଥ୍ ଆପଣ ଏଠି ଚୁଜ୍ କରିବେ। ତ ଏଠି ବୁଥ୍ ଚୁଜ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ଆସିବ ଯାହାକି କ୍ୟାପଚା। ତ ସାମ୍ନାରେ ଥିବା କ୍ୟାପଚା ଅପସନ୍ ଆପଣ ଏଠି ଦେବେ। ତ ଏଠି କ୍ୟାପଚା ଅପସନ୍ରେ କ୍ୟାପଚା ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ଏଠି ଓକେ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ଓକେ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଆସିଯିବ। ତ ଏଇ ଡାଉନଲୋଡ଼୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯାହାକି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଉନଲୋଡ଼୍ ଆସିଯିବ, ଯାହାକି ଏଠି ଟିକେ ସର୍ଭର ପ୍ରୋବ୍ଲେମ୍ ଅଛି, ମୁଁ ପୂର୍ବରୁ ଡାଉନଲୋଡ଼୍ କରିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର ଡିଟେଲ୍ସ ଆସିଯିବ, ଯେଉଁଥିରେ କି ଆପଣଙ୍କର ନାମ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କର ନାମ ଏଇ ଭୋଟର ଲିଷ୍ଟରେ ନାହିଁ, ତାହେଲେ ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି, ସେହିପରି ଭାବରେ ଆପଣମାନେ ନୂଆ କରି ଆପଣଙ୍କର ଭୋଟର ଆଇଡ଼ି ଆପ୍ଲାଏ କରିପାରିବେ। ତ ଏହିପରି ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ନିହାତି ଆଜି ଆପଣ ଏଇ ଭୋଟର ଲିଷ୍ଟ ଡାଉନଲୋଡ଼୍ କରି ଆପଣଙ୍କ ନାଁ ଚେକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।